ଥଣ୍ଡା ହେଲେ ବାହାରିବ। ଏଇ ବା ଅଳ୍ପ ଟିକେ ଟିକେ।
କାଢ଼ନି। କାଢ଼, କାଢ଼ନି ଦେଖି।
ଏଇନା ଅଳ୍ପ ଟିକେ ଟିକେ।
ମାସ ମଙ୍ଗଳବାର ଆମର ଗୁଟି ଅଟକାଳି ହୁଏ। ଏଇ ସାନ ସବୁ ଯୋଉ ଚୈତ୍ର ମାସ ଯୋଉ ମଙ୍ଗଳବାର କରିହବ ଅଟକାଳି, କିନ୍ତୁ ଆମ ସେପଟରେ ନାହିଁ। ଏପଟରେ ଗୁଟି ଅଟକାଳି ଅଛି। ଏତିକି ବାଟିକି ରଖିଲେ ତାକୁ କ'ଣ ଗୋଲ ଗୋଲ କରି ଅରୁଆ ଚାଉଳ ବଟା ହେଉଛି, ତାକୁ ଖାଲି ଗଡ଼ ଗଡ଼ିଆ କରି ବାଟିଲେ ଖାଲି କ୍ଷୀରି ଭଳିଆ ହେବ। ଆଉ ଭୋଗ, ହଁ ଲୋ ସାନ, ମୋର ମନେ ନାହିଁ କତେ ଭୋଗ କେଉଁଠି ଦିଅ। ମୁଁ ଦେଇକି ପଚାରୁଥିଲି, ଦେଇ ଭୋଗ କେଉଁଠି ଦିଆଯିବ? ସେ କହିଲେ କି ଆଣି ମୁଁ ଜାଣିନି। ଏଠୁ କାହାକୁ ଦିଅ, କେଉଁ ଠାକୁର?
ଏସବୁ ଢାମ୍ବରା।
ଦାଣ୍ଡରେ କାହାକୁ ଦିଅ?
ଢାମ୍ବରା, ଢାମ୍ବରା ଠାକୁର ଢାମ୍ବରା ହେଇକି ଭୋଗ ଦିଅନ୍ତି।
ଢାମୁରେଇକି, ଏଇ ଯୋଉ ଆମ ସେପଟ ଢାମରା ମା।
ଏ ସବୁ ଗାଈ ଗୋରୁ ପୂଜା ତ।
ହଁ।
ଏ ଗାଈ ଗୋରୁଙ୍କ ପାଇଁ ଏ ସବୁ। ଏ ଗୋଟେ ଅଟକଟା ପଚାରି ଦଉ କାହାକୁ।
ଆମ ସିଆଡ଼େ କାହିଁକି ଲୋ ନାହିଁ? ତମର ତ ଢାମରାର ତମେ ଏପଟ କରୁଛ, ଆମ ସିଆଡ଼େ କାହିଁ ନାହିଁ?
ଆମର ଆମ ସାଣେ ଗୁଆଳ, ତାଙ୍କର ଦାଣ୍ଡର ବାହାରେ ବାହାରେ।
ମୁଁ ସେଇଟା ଦେଇ ମାନେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ସିଏ କହିଲେ ମୁଁ ଜାଣିନାହିଁ କେଉଁ ଠାକୁର।
ଆମ ବୁଢ଼ା କହିଥିଲା, ମୁଁ ଶୁଣିଥିଲି।
ଢାମରେଇ ମାକୁ।
ଇଏ ତ ଗୋରୁ ଗାଈଙ୍କ।
ନାଁ ହେଉଛି ସାନ, ୟା ନାଁ କହିଲ ଗୁଟି ଅଟଗାଳି। ଆଉ ଯୋଉ ଗଇଁଠା ଗୁଳି କ'ଣ କୁହନ୍ତି?
ଏଇ ବା ଇଏ ହଉଛି ଅଟକାଳି, ହେଉଛି ଗୁଟି। କ୍ଷୀରିଟା ହେଲା କ'ଣ?
କ୍ଷୀରିଟା ହେଉଛି ଅଟଗାଳି, ଇଏ ହେଉଛି ଗୁଟି।
ଗଇଁଠା ଗୁଡ଼ିଟା ହଉଛି
ଗୋଳି। ଆଉ ତମେ ଯୋଉ କର ଏଇ ଯୋଉ ଉଷୁନା ଚାଉଳର?
ସେଇ ବା।
ଆଉ ତମେ ଏଇଟା ଅରୁଆ ଚାଉଳ କାହିଁ କରୁଛ?
କାଇଁ?
ଆଉ
ଉଷୁନା ଚାଉଳ କିଏ କରୁଥିଲା?
ଥରେ ଦେଖିଥିଲି ନା।
ନା।
ଖାଲି ଖାଇବା ପାଇଁ କର ବୋଧେ।
ଏ ଆଗ ଖାଇବା।
ମୋ ଭାଉଜର ପ୍ରତ୍ୟେକ ଦିନ ଚୁଲିର ଗୋଟେ ଗୋଟେ ପାର୍ଟ ତାଙ୍କର ମାନେ ଭଙ୍ଗ ନେଉଛି ନା କ'ଣ? ଏଠି ସେଦିନ ଭାଙ୍ଗିଥିଲା, ତାକୁ ବନାଲା, ପୁଣି ଏଟା କ'ଣ ତମେ ହଉଛି କ'ଣ ପ୍ରୋବ୍ଲେମ୍?
ଚୁଲି କହୁଛି ତୁ ରାନ୍ଧ ନା, ଡଲି ଆସିକି ରାନ୍ଧୁ।
କେଳାରେ ବାଲି ଦିଆ ହେଇକି ସିମେଣ୍ଟ ବାଲି ରୋଷେଇ କଲେ ଭଲ ହୁଅନ୍ତା ନା, ପୁରା ତାତିକି ରହିବ ନା।
ପ୍ଲାଷ୍ଟର କରିଦେବି।
ପ୍ଲାଷ୍ଟର, ଚୁଲି ପ୍ଲାଷ୍ଟର।
ତମେ ବା କ'ଣ ଦହିରୁ ଲହୁଣୀ କାଢୁଛ?
ହଁ।
କୋଉ
କରେଣ୍ଟ ଆସିଲା, ମୁଁ ଏବେ ଯାଉଛି।
କୋଉ ଭଳିଆ କାଢୁଛ ମତେ ଟିକେ କୁହନ୍ତି, ପୁଣି ଗ୍ରାଇଣ୍ଡରରୁ?
ଗ୍ରାଇଣ୍ଡର କ'ଣ, ବଡ଼ କପ୍, ଯୋଉ ବଡ଼ କପ୍ର ଅଳ୍ପ ଖଣ୍ଡେ ଢାଳି ଦେବ ତା ଦେହରେ, ଢାଳି ଦେଇକି ହଁ, 3 କପ୍ ଢାଳିବ।
ଚା ପିଆ କପ୍ରେ 3 କପ୍ ଢଳାଯିବ।
ମାନେ କ'ଣ କଲି, ସେଇଟା ଯୋଉ ବସା ଦୁଇଟା ଢାଳି ସାରିଲା ପରେ ଯୋଉ ଖୁପ ଖୁପ ଥାଏନି, ଯୋଉ ଇଏ ବରଫ ସବୁ ବସେନି, ଏଇ ଯୋଉ ବରଫ ବସେନି, ଯୋଉ କ'ଣ ସେଇଟା ଫ୍ରିଜର ଯୋଉ ତା ଯୋଉ ଥାଏ ବରଫ ବସିବା ପାଇଁ ଦୁଇଟା ପ୍ଲେଟ୍ ଟାଇପ୍ର ଥାଏ।
ପ୍ଲେଟ୍।
ଏଇ ଯୋଉ ଖୁପ ଖୁପ ହେଇଥିବ, ହଁ, କାଚ ପ୍ଲେଟ୍। ସେଇ ପ୍ଲେଟ୍ର ଯୋଉ ଦୁଇଟା ବରଫ ନେଇ ପକେଇବେ, ପକେଇ ସାରିଲା ଗ୍ରାଇଣ୍ଡରଟାକୁ ଘୁରଘୁର କନେ ସେ ଲହୁଣୀଟି ବାହାରିବ। ସେତିକି ତେଲ।
ବୋଉ ଖାଇବା।
ଆମର ସବୁ ରୁଗୁଣି ଆଉ ନା କ'ଣ? ହଉ ଭାଉଜ, ମୁଁ ଏବେ ଯାଉଛି, ଧର।
ଯିବ ତ, ରୁହ ଟିକେ।
ନା ରେ, ସେ ତା ଦେହରେ ବରଫ ପକେଇ ଦେଇଛି, ସେ ପୁଣି ମେଳ ହେଇସାରିବନି, ବାହାରିବନି। କୁଟା ପଡ଼ିଯାଇଛି ତା ଦେହରେ ଗୋଟେ ବୋଧେ। ହୁଁ, ହେଇ ହେଇ।
ଟିକେ କବାଟ ଫବାଟ ବୁଲିଆଣି ମତେ ଦେଇଦିଅ। ତ ଆମର ଆଜି ବନା ହେଉଛି, ଖାଲି ତ ବନା ହେଉଛି ଏ କହିଦେଇ ପଳେଇ ଆସ, ଲାଷ୍ଟ ମୁଁ ଦେଖେଇଦେବି ବନା ହେଇସାରିଲା ପରେ ଆଉ।
କୋଉଠି ଯାଉଥିଲ? ସେଇଟା ଛୋଟ ଜାଲ ବେ ଝିଅ, ବଡ଼ ଜାଲ ଅଛି। ବୋଉ, ଆପଣଙ୍କର କ'ଣ ହୋଇଛି? ମୋ ବୋଉର ତଣ୍ଟିଟି ବସି ପଡ଼ିଛି ନା କ'ଣ? ବାସି ପଡ଼ିଛି।
ଯେହେତୁ ଶୋଇପଡ଼ିଛି।
ଆପଣ ଏଇଟା କ'ଣ କରୁଛନ୍ତି?
ଏଇଟା ବୋଉ ଖାଇବେ, ତାଙ୍କ ପାଇଁ ସିଝେଇ ଦଉଛି।
ଟମାଟ ଆମର କ'ଣ ହଉଛି ଲୋ? ଓଇ ଓଇ ଖଦାଡ଼ିଆ, ହଟ୍, ଉଠ। ଲୋ ବା, ଝିଅ, ତୁ ମାଛ ଖାଇବୁ ବୋଲି ଦୌଡ଼ୁଛୁ ଖାଲି।
ହେଉଛି ଯୋଉ ଖୁପ ଖୁପ କହୁଥିଲେ ପ୍ଲେଟ୍, ଇଏ ସେ ଖୁପ ପ୍ଲେଟ୍। ଆଇସ୍ କାହିଁ କାଢୁଛ?
ଏଇ ବା ଦହି ବୁଲା ହବ।
ଦେଖ, ପକେଇ ସାରିଛି ହେଲା, ଦହି ଢାଳି ଦେଇଛି। ଏ ତ ଏତିକି କାଢ଼ି ସାରିନି।
ଲହୁଣୀ। ଆଇସ୍ ପକେଇଦେଲ। ହଉ, ଦେଖ, କାଢ଼ ଦେଖିବା। ହଉ।
ଏଇନା ଷ୍ଟପ୍ ହେଲା। ଏଇନା ସିନା ଥଣ୍ଡା ହେଲେ ବାହାରିବ। ଏଇ ବା ଅଳ୍ପ ଟିକେ ଟିକେ ଏଇନା।
କାଢ଼ନି। କାଢ଼। କାଢ଼ନି ଦେଖିବା।
ଏଇନା ଅଳ୍ପ ଟିକେ ଟିକେ ବାହାରିବ, ଦେଖୁନୁ।
ଦୁଇଥର ବୁଲେଇଲା ପରେ ବାହାରିବ।
ଫାଷ୍ଟ ଅଳ୍ପ ବାହାରିବ, ତାପରେ ଯୋଉ ମେଞ୍ଚେ ମେଞ୍ଚେ ବାହାରିବ, ଦେଖ।
ମଝିରେ କରେଣ୍ଟ ଗଲା, ଆପଣଙ୍କର ବି କରେଣ୍ଟ ଯିବା ଦରକାର।
ଲାଇଟ୍ ଦିଅରେ।
ହେଲା।
ଏଇଟା କ'ଣ କି?
ତାହେଲେ ଏଇଗୁଡ଼ା ବାହାରେ।
ଏଇ ବା, ଆଉ କୋଉ ଭଳିଆ ବାହାରିବ?
ଓହୋ।
ଏବେ ଦେଖିଲେ।
କିନ୍ତୁ ମଝିରେ କରେଣ୍ଟ ଯିବା ଆପଣମାନଙ୍କର ଦରକାର। କରେଣ୍ଟ ଯଦି ନଯାଏ, ସେ ବାହାରିବନି।
ଆମେ କ'ଣ ବନ୍ଦ କରା ଶିଖିଛୁ ନା କ'ଣ? ତାପରେ କରେଣ୍ଟ ହେଲା ଫୋନ୍ କରତେ ପଡ଼ିବ ନା କ'ଣ?
ହଁ, ଫୋନ୍ କରି କରେଣ୍ଟ କାଟ।
ଆଇସ୍କ୍ରିମ୍ ବାଲା ଆସିଛି ଲୋ। ହଇ, ଆଇସ୍କ୍ରିମ୍ ବାଲା ଆସିଛି।
ମୁଁ ସ୍କୁଲ ଦେଇଦେଇଛି ପଇସା, ଆଉ ନାହିଁ।
ସ୍କୁଲ କେତେ ଟଙ୍କା ଦେଇଛ? 100 ଟଙ୍କା ତ ସବୁ 100 ଟଙ୍କା ତମ କତିରେ ଥିଲା।
ଆଉ ଅଛି ଯେ 2000 ଟଙ୍କା।
2000 ଟଙ୍କିଆ ଦେ, ମୁଁ ଚେଞ୍ଜ କରିଦେବି।
ଆଇସ୍କ୍ରିମ୍ ଗୋଟେ ଖାଇ 2000 ଟଙ୍କା ଚେଞ୍ଜ କରିବ। ମୁଁ ଚେଞ୍ଜ କରିନେ ରଖିଛି, ଚେଞ୍ଜ ହେଲେ ଖର୍ଚ୍ଚ ହେବ।
ହଉ, 2000 ଟଙ୍କିଆ ତ ଥିବନି, 500 ଟଙ୍କିଆ ଚାରିଟା ଥିବ।
2000 ଟଙ୍କା ନାହିଁ।
ଥିନେ ସିଏ ଆଉ ତମ କତିରେ ଥିବ।
ହଁ।
ଆଉ ଯଦି ଥିବ ହେଲା, ମୁଁ ତମକୁ ଏଇନା 10 ଟଙ୍କିଆ ଆଇସ୍କ୍ରିମ୍ଟେ ଦେବି।
ଦେଖେଇବିନି।
ତାହେଲେ ଆହୁରି ଅଛି 2000 ଟୁ ପରେ ଦଉନ। ବୋଉ, ସେଇଟା କ'ଣ ଲୋ ବୋଉ?
ଗୁଟି ଅଟକାଳି ଆପଣ କ'ଣ ମୋତେ ପଚାରୁନା, ବିରକ୍ତ ସେ ହେଲା ଇଏ ଆସା।
ଉଷୁନା ଚାଉଳର ଗୋଟେ ଅଟକାଳି। ନଡୁ ଗଡ଼ାନ୍ତି ନା ବସିକି ଗଡ଼ଉ। ହେ, ଗଲେଇ ଗଲେଇ କନୁ, ଗୁଡ଼ି ଗୁଡ଼ିକା ପେଚା ପେଚା କରନା, ଚେପା ଚେପା କ'ଣ ହଉଛି?
ଏମିତି କ'ଣ କରୁଛୁ? ସରୁ କରି କରୁନୁ।
ହଁ, ସେଇଭଳିଆ ସେଇଭଳିଆ। ବାସ୍, ଭଲ। ଆପଣ ତ ଜାଣିଛନ୍ତି।
ଆକୁ ଧୋଇଥାନ୍ତୁ ସେ
ଚିନି ପଡ଼ିବ।
ପଡ଼ିବନି ଆମେ ଖାଲି।
ହେଇଗଲା ଗୁଟି ଅଟକାଳି କ୍ଷୀରି ଭଳିଆ, ତା ଭିତରେ ଅଟକାଳି ଗୁଟି ଗୁଟି ଗୁଡ଼ାକ ଲୁଚି ଲୁଚି ଯାଇଛି ନା ସାନ ଗୁଟି ଗୁଡ଼ାକ ଲୁଚିଛି। ଏ ବାହାରିଛି ଗୁଟିଟା, ହେରେ ହେରେ ଭାଇ ବାହାରିଛି। ସାନ ସଙ୍ଗେ କାଟିଦେଲା। ଆପଣମାନେ ଦେଖିଲେ ତାକୁ ଏବେ ଭୋଗ। ତୁ ଶଙ୍ଖ ଫୁଙ୍କାଳି ହେଁ, ଫୁଙ୍କୁନୁ ଗୋଟେ, ଦେଖିନି ଫୁଙ୍କିଆ ବାଡ଼ା, ଫୁଙ୍କିନି ଦେଖିଆ। ହଉ ଦେଖ, ଫୁଙ୍କୁ, ଫୁଙ୍କୁନୁ ଦେଖିଆ କଣ। ମୁଁ ତ ଫୁଙ୍କା ଶିଖିନି। ଲାଷ୍ଟକୁ ଛାଡ଼ିଦେଲୁ, ସେ ଜୋର କରି ଛାଡ଼ିଥାନ୍ତୁ ଲାଷ୍ଟକୁ। ହଉ ଦେଖିବା, ମୁଁ ଜମା ଶିଖିନାହିଁ ତ। ଆମର ଯେଉଁ ମାଆଙ୍କୁ ଭୋଗ ଦେବା ପାଇଁ ଆସିକି ରହିଲାଣି, ଏ ଶଙ୍ଖ ଫୁଙ୍କିଲା ବାଲା ଆଗ ରହିଲାଣି, ତାପରେ ଏ ତ ଦୀପ ଆଉ ଧୂପ ବୋଉ ଆଣିଲେଣି, ପୋଖରୀରୁ ପାଣି ନେଇକି ଆସିଲେଣି। ଏଇରେ ନିପା ହେଇଥିଲା ରେ, ମାଣ୍ଡି ପକଉଛନ୍ତି। ଏଇଟା ଗୁଟି ଅଟକାଳି ମାଲ ମତେ କହିବ ଉର୍ଜା। ଫୁଙ୍କୁ।
ସେଣିକି ମୁଁ କରଲ।
ଆଉ ଜାଣିଛ, ଢାମରେ ମା କହିଲେ ଢାମରେ ମାକୁ ଦିଆଯାଏ। ହଉ ରହ, ମୁଁ ଯାଏ, ରହ, ଶୋଇନି କାଇଁ।
ଢାମରା ଆଡ଼ିକି।
ଢାମରା ଆଡ଼ିକି ଦିଆଯିବ ଢାମରେ ମାକୁ।
କି ଆଲୋ ମା, ମୁଁ ଜାଣିନି।
ହଉ ଲୋ, କିଏ ଦେଖିତେ ଯିବ ଆଜି ଦେଖିବ। ଶଙ୍ଖ ମାର, ଶଙ୍ଖ ମାର। ଏ ଢାମରେ ମାକୁ ଭୋଗ ଦିଆହେଲା ଗୁଟି ଅଟକାଳି।
ମୁଁ ଆଜି
କି ସେ ସିଏ କହିଲେ ବୋଲି ଢାମରେ ମା ସେ ସେଇ ଆଣିକି ମୁଁ କରି କୋଉ ରାଇଜରେ ଦେଖନ୍ତି ନା ସବୁ ସେ ଆଣିକି ଦିଅନ୍ତିନି।
ହଁ, ମୁଁ ଯିବା ଯା ସେ ସେଇଟା ହଉଥିବ। ବେଲପତ୍ର ତିନିଟାର ଭୋଗ ଦିଆ ଦେଇ। ଖାଇଦେବା ଆସ, ଭୋଗ ନେଇ ଖାଇଦେବା। ଭୋଗ ପୋଖରୀ ଛଟା ହେଇଗଲା। ଆଉ ଇଏ ରହି ଚୋରା ଆଣି ଖାଇବ ବୋଲି କ୍ୟାମେରା ବନ୍ଦ କରିଦେଇ ଖାଇଦେବା 2 ଜଣ। ଆଉ ଟୁକିର ଖାନା ମିଠା ହବ।
ତୁ ତାଟିଆ କାଢିବୁ।
ତାଟିଆ କାଢ଼ି ଖାଇବ। ଠିକ୍ ଜାଣନ୍ତୁ, ଯାହାର ଚୁଲି ଭାଙ୍ଗି ଯାଇଥାଏ ଏଇଭଳିଆ ବାଲିଟା ମିଶେଇ ଦେଇକି ତା ଝିଙ୍କା ଦେଇଦେଲେ ସେ ବାଲି ଚୁଲି ରହିଯିବ ଆରାମସେ, ପୁରା ଏଇ ଯେଉଁ ପ୍ଲାଷ୍ଟର ଭଳିଆ। ଖାଇଥାଲୁ, ମିଠା ହେଇଥିବ ନା? ସାନ କରୁଛି, ମିଠା ହେଇଥିବ।
ତୁ ପକେଇଛୁ କି? ସାନ ସାନ କ'ଣ କଲା?
ହେଇଗଲା। ବାଲି ମିଶେଇ ଦେଲେ ସାନ, କଳା ବାଲି ମିଶେଇ ଦେଇକି ଦେଇଦେବେ, ସେ ରହିଯିବ ଆପେ। କ'ଣ ହେଇଛି, ଚୁଲିଟା ଖାଲି ବାର ବାର ଭାଙ୍ଗୁଛି ସେପଟ ଏପଟ।
କାହିଁକିନା ତମେ ଖୁଞ୍ଚ ମାରୁଛ।
ନା ବେ, ମୁଁ ତା ଦେହରେ କ'ଣ କରିବି? ସେ ଆପେ ଆପେ ବାହାରି ଯାଉଛି। ବର୍ଷା ବର୍ଷା ଭେଦିଛି। ଥରେ ରାନ୍ଧିଦେ, ମୁଁ ଦୁଇଥର ରାନ୍ଧିଲା। ମିଠା ହେଇଛି ନା? ହେଇଛି କଳା କେତେ ମିଠା? କାଇଁ ଅଟକାଳି କାଇଁ? ସିଏ ସେଇଟା ହଉଛନ୍ତି, ତମେ କାହିଁକି? ସାନ ପାରିଲେନି, ଆଇଲେ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ଆଇଲେ।
ଭୁଣ୍ଡା ହେଇଛି।
ଆଇଲେ ମେନ୍ ମିସ୍ତ୍ରୀ, ବନେଇଲେ ଚୁଲି।
କାଇଁ ଦେଖ, ତତଲା ଅଛି, ଟାଣ ହେଇଯିବ।
ବୋଉ ଚାଲ।